ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ। ଆପଣ ଏ ଦୃଶ୍ୟଟି ଦେଖୁଛନ୍ତି, ସିଂହଦ୍ୱାରର ଗୁମୁଟ ଭିତରର ଦୃଶ୍ୟ। ଧଳା ଛତ୍ରୀଟିଏ ରହିଛନ୍ତି, କିଛି ସେବକ ରହିଛନ୍ତି ଏବଂ ସିଂହଦ୍ୱାରରେ ଦୁଇଟି ବେତ, ଗୌରୀ ବେତକୁ ଧରି ଦୁଇ ପଟେ ଦୁଇ ସେବକଙ୍କର ଆଜି ଉପସ୍ଥିତି ଦେଖୁଛନ୍ତି। ଏ ଦୃଶ୍ୟ କାହିଁକି ନା ଏ ଦୃଶ୍ୟ ତ ହନୁମାନଙ୍କର ବିଜୟ ରହିଛନ୍ତି, ଆଜ୍ଞାମାଳ ବିଜୟ ରହିଛନ୍ତି। ଏସବୁ ଦର୍ଶନ ଆପଣ କରିବା, କାରଣ ଗୁମୁଟ ମଧ୍ୟରେ ଯେତେବେଳେ ଆଜ୍ଞାମାଳ ଆସିଥାଏ, କାରଣ ଆଜି ଆଜ୍ଞାମାଳର ଦରିଆ ମହାବୀର ବେଡ଼ି ହନୁମାନ ଯାହାଙ୍କୁ କୁହନ୍ତି, କାରଣ ଆଜି ହେଉଛି ହନୁମାନଙ୍କର ଜୟନ୍ତୀ, ଜନ୍ମ ଉତ୍ସବ। ବୀର ବଜରଙ୍ଗ ବଲି ହନୁମାନ, ସଙ୍କଟ ମୋଚନ ବୀର ହନୁମାନଙ୍କର ଜନ୍ମ ଉତ୍ସବ ସର୍ବତ୍ର ଆଜି ମହା ଆଡ଼ମ୍ବରେ ପାଳନ କରୁଅଛନ୍ତି। ପ୍ରତ୍ୟେକ ହନୁମାନ, ରାମ ଭକ୍ତ ହନୁମାନଙ୍କୁ ଆମେ ଦେଖିଛେ ଆଜି ଅତ୍ୟନ୍ତ ନିଷ୍ଠାପରତାର ସହିତ, ଭାବପ୍ରୀତିର ସହିତ ସେ ଦର୍ଶନ କରୁଛନ୍ତି। ଇଏ ହନୁମାନ କିଏ? ଇଏ ହନୁମାନ ହେଉଛନ୍ତି ଛାଉଣି ମଠ ସମ୍ମୁଖସ୍ଥ, ଯିଏ ସିଂହଦ୍ୱାରର ସୁରକ୍ଷା ଦାୟିତ୍ୱ ନେଇଥାନ୍ତି। ସୁନ୍ଦର ଭାବରେ ମାଟି ପାତ୍ରରେ ଗୋଟିଏ ଓଳିରେ ପ୍ରପାନକ ରଖାଯାଇଛନ୍ତି ଏବଂ ଦୀପଟିଏ, ପ୍ରଦୀପ ପ୍ରଜ୍ୱଳିତ ଅଗ୍ନିର ଶିଖା ଦୀପଟିଏ ଜଳୁଛନ୍ତି। କିଛି ମହାପ୍ରସାଦ ମଧ୍ୟ ମାଟି ପାତ୍ର ଓଳିରେ ରହିଛନ୍ତି। ସୁସଜ୍ଜିତ ମନ୍ଦାର ମାଳ ଠାରୁ ଆରମ୍ଭ କରି ସଜ୍ଜିତ ହୋଇଛନ୍ତି ସେ ହନୁମାନ। ଯେଉଁ କୂପକୁ ସେ କୂପ ପାଖରେ ରହିଛନ୍ତି ଛାଉଣି ମଠରେ ଇଏ ହନୁମାନ, ଯେ କି ସମସ୍ତ ସିଂହଦ୍ୱାରର ପରିବେଶକୁ ଯିଏ ସୁରକ୍ଷିତ ଭାବରେ ରଖିଥାନ୍ତି, କାରଣ ଚାରି ଦ୍ୱାରରେ ହନୁମାନ ରହିଛନ୍ତି। ଶ୍ରୀକ୍ଷେତ୍ରରେ ଅନେକ ହନୁମାନ ରହିଛନ୍ତି। ସେ ସମସ୍ତ ହନୁମାନ ଉପାସନା ଆଜି ଯେଉଁମାନଙ୍କର, ଇଏ ଯେଉଁ ହନୁମାନକୁ ଦେଖୁଛନ୍ତି, ଏ କୁମୁଦ ହନୁମାନଙ୍କର ମାଜଣା ନୀତି ମଧ୍ୟ ଆପଣ ଦର୍ଶନ କରିଥିଲେ। ପ୍ରତ୍ୟେକ ଏଇ ହନୁମାନଙ୍କର ଆପଣ ଆଳତି ଦର୍ଶନ ଧ୍ୱଜାବନ୍ଧା ସମୟରେ ଆପଣ ଦର୍ଶନ ପ୍ରାପ୍ତି ହୋଇଥାନ୍ତି। ତେଣୁ କେବଳ ଆଜି ହନୁମାନଙ୍କର କୃପା ଲାଭ କରିବା ପାଇଁ, ହନୁମାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, ହନୁମାନଙ୍କ ଠାରୁ ସର୍ବସିଦ୍ଧି ଲାଭ କରିବା ପାଇଁ, କାରଣ ସିଏ ହେଉଛନ୍ତି ଅଷ୍ଟସିଦ୍ଧି, ସେ ସମସ୍ତ ସିଦ୍ଧି ପ୍ରଦାନକାରୀ ଦେବତା ହେଉଛନ୍ତି ରାମ ଭକ୍ତ ହନୁମାନ। ହନୁମାନଙ୍କୁ ଯେତେବେଳେ ଆମେ ଉପାସନା କରୁଛେ, ହନୁମାନଙ୍କ ସମ୍ମୁଖରେ ରାମଙ୍କର ଜୟ ଜୟକାର କଲେ ହନୁମାନ ପ୍ରସନ୍ନ ହୋଇଥାନ୍ତି। ଘଣ୍ଟ ସେବକ, ବୈଜନ୍ତ୍ରୀ ସେବକ ଇଏ ଆଜ୍ଞାମାଳ ଦେଖୁଛନ୍ତି। ଇଏ ପ୍ରଭୁଙ୍କର ଆଜ୍ଞାମାଳ ଯାଉଛି, କେଉଁଠାକୁ ଯିବ ନା ଇଏ ଦରିଆ ମହାବୀର ବେଡ଼ି ହନୁମାନ ଯେଉଁ କୁହାଯାଏ, ସାମନ୍ତ ପୂଜାପଣ୍ଡା ସ୍ୱତନ୍ତ୍ର ଭାବରେ ଆଜ୍ଞାମାଳକୁ ଧରିଛନ୍ତି। ସ୍ୱତନ୍ତ୍ର ଭାବରେ ଦୁଇ ହସ୍ତରେ ସେ ଆଜ୍ଞାମାଳ ଧରିଛନ୍ତି। ଇଏ ଆଜ୍ଞାମାଳ କିଏ? ଇଏ ଆଜ୍ଞାମାଳ ହେଉଛନ୍ତି ମହାପ୍ରଭୁ ନିଜେ। କାରଣ ମହାପ୍ରଭୁ କରାନ୍ତି ଏବଂ କରନ୍ତି, ନିଜେ କରିଥାନ୍ତି। ନିଜେ ଯାହା କରିଥାନ୍ତି ସେଠି ଆଜ୍ଞାମାଳ ପ୍ରଦାନ କରିନଥାନ୍ତି ଏବଂ ଯେତେବେଳେ ନିଜେ ନ ଆସିକି କରେଇଥାନ୍ତି, ସେତେବେଳେ ଆଜ୍ଞାମାଳ ପ୍ରଦାନ କରିଥାନ୍ତି। ଅର୍ଥାତ୍ ଯେଉଁ ବିଜୟ ପ୍ରତିମା ମାନ ବିଜେ କରିଥାନ୍ତି ବିଭିନ୍ନ ପର୍ବପର୍ବାଣୀ, ଉତ୍ସବ ମହୋତ୍ସବରେ, ସେମାନଙ୍କୁ ଆଜ୍ଞାମାଳ ପ୍ରଦାନ କରନ୍ତି, ତୁମ୍ଭେ ଯାଅ, ଏ ଲୀଳା ସମ୍ପନ୍ନ କରି ପୁନଶ୍ଚ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରି ଆସ। ଏ ପରମ୍ପରା ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସଂସ୍କୃତିରେ, ଜଗନ୍ନାଥଙ୍କ ସଂସ୍କୃତିରେ ଗୋଟେ ନିଆରା ପରମ୍ପରା, ଆଜ୍ଞାମାଳ ପରମ୍ପରା। ଆଜ୍ଞାମାଳ ବର୍ଷ ତମାମ ମହାପ୍ରଭୁ ପ୍ରଦାନ କରନ୍ତି। ଦୁଇଥର ମହାପ୍ରଭୁ ଆଜ୍ଞାମାଳ ପ୍ରଦାନ କରନ୍ତି ନାହିଁ। ମହାପ୍ରଭୁ ବର୍ଷ ତମାମ ଯେତେ, କାରଣ 12 ମାସରେ 13 ଯାତ୍ରା ମହାପ୍ରଭୁ ଭିଆଣ କରିଛନ୍ତି। 12 ମାସରେ 13 ଯାତ କରୁଥାନ୍ତି ପ୍ରଭୁ ଜଗନ୍ନାଥ। 12 ମାସରେ 13 ଯାତ, ସବୁର ମୂଳରେ ଜଗନ୍ନାଥ। ଜଗନ୍ନାଥଙ୍କୁ ଛାଡ଼ିଦେଲେ କୌଣସି ପର୍ବପର୍ବାଣୀ, ଉତ୍ସବ ମହୋତ୍ସବ, ଯାନି ଯାତ୍ରା କୌଣସିଟି ଅନୁଷ୍ଠିତ ହୋଇନଥାଏ। ସବୁର ମୂଳରେ ହୋଇଥାନ୍ତି ମହାପ୍ରଭୁ ଜଗନ୍ନାଥ। ସେଠି ସେ ଆଜ୍ଞାମାଳ ପ୍ରଦାନ କରିଥାନ୍ତି। ଆଜି ହନୁମାନଙ୍କୁ ଆଜ୍ଞାମାଳ ପ୍ରଦାନ କରିବେ। ଏ ଯେଉଁ ଆଜ୍ଞାମାଳ ଦେଖୁଛନ୍ତି, ମହାପ୍ରଭୁ ବର୍ଷ ସାରା ପ୍ରତ୍ୟେକ ବିଜୟ ପ୍ରତିମାଙ୍କୁ, ଦୋଳଗୋବିନ୍ଦଙ୍କୁ ଆଜ୍ଞାମାଳ ପ୍ରଦାନ କରନ୍ତି, ମଦନ ମୋହନକୁ ଆଜ୍ଞାମାଳ ପ୍ରଦାନ କରନ୍ତି ଏବଂ ବାଡ଼ି ନୃସିଂହଙ୍କୁ ଆଜ୍ଞାମାଳ ପ୍ରଦାନ କରନ୍ତି। ଦକ୍ଷିଣ ଘରେ ଯିଏ ବିଜୟ ପ୍ରତିମା ଅଛନ୍ତି, ସମସ୍ତଙ୍କର ବିଜୟ ଯାତ୍ରା ଯେତେବେଳେ ହୁଏ, ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଆଜ୍ଞାମାଳ ପାଇବା ପରେ ଶ୍ରୀମନ୍ଦିର ବାହାରକୁ ଆସିଥାନ୍ତି। କିନ୍ତୁ ଆପଣ ଦେଖୁଛନ୍ତି, ଆଜି ତ ବିଜୟ ପ୍ରତିମା ନାହାନ୍ତି, କେବଳ ସାମନ୍ତ ପୂଜାପଣ୍ଡା ଗୋଟିଏ ଆଜ୍ଞାମାଳ ଧରିକି ଶ୍ରୀମନ୍ଦିରରୁ ଛତ୍ର ପଟୁଆର ସହିତ ବାହାରିଲେ। ଦେଖନ୍ତୁ, ମହାପ୍ରଭୁ ଯେତେବେଳେ ଆସନ୍ତି ପଟୁଆର ଆସେ, ଅର୍ଥାତ୍ ବୈଜନ୍ତ୍ରୀ ବାଜା ବାଜିବ।
ଏବଂ ଘଣ୍ଟ ଶବ୍ଦ ହେଉଥିବ, କାହାଳି ଶବ୍ଦ ହେଉଥିବ। ଇଏ ପଟୁଆର ବୋଲି କୁହାଯାଏ। ଯେଉଁ ପଟୁଆରକୁ ଦେଖୁଛନ୍ତି, ଭଗବାନ ନିଜେ ଆସିଲେ ପଟୁଆର ଆଣନ୍ତି। ଭଗବାନଙ୍କର ଆଜ୍ଞାମାଳ ଯେହେତୁ ଆସୁଛି ପଟୁଆର, ଅର୍ଥାତ୍ ଆଜ୍ଞାମାଳ ଅର୍ଥାତ୍ ସିଏ ହିଁ ଭଗବାନଙ୍କ ସ୍ୱରୂପରେ। ଆଜ୍ଞାମାଳ ଆସୁଛି ଭଗବାନଙ୍କର ସ୍ୱରୂପରେ। କେଉଁ ସ୍ଥାନକୁ ଆସୁଛନ୍ତି ନା ଭଗବାନଙ୍କର ଯେଉଁ ଅତ୍ୟନ୍ତ ପ୍ରିୟ ସ୍ଥାନ, ଜଗନ୍ନାଥଙ୍କର ଗୋଟିଏ ପ୍ରିୟ ସ୍ଥାନ ରହିଛି। ଆପଣ କହିବେ, ଜଗନ୍ନାଥଙ୍କର ପ୍ରିୟ ସ୍ଥାନଟି ଶ୍ରୀକ୍ଷେତ୍ରରେ କେଉଁଠାରେ? ନା ଜଗନ୍ନାଥ ବଲ୍ଲଭ ମହାପ୍ରଭୁଙ୍କର ଉଦ୍ୟାନ ବୋଲି କୁହାଯାଏ, ମହାପ୍ରଭୁଙ୍କର ବଗିଚା ବୋଲି କୁହାଯାଏ। ବିବିଧ ପ୍ରକାର ସୁଗନ୍ଧ ପୁଷ୍ପ ମହାପ୍ରଭୁ ରଖିଥାନ୍ତି ସେ ବଗିଚାରେ, ତୁଳସୀ ବୃକ୍ଷ ରଖିଥାନ୍ତି ସେ ବଗିଚାରେ। ବିବିଧ ପ୍ରକାର ଦୟଣାଠୁ ଆରମ୍ଭ କରି ମରୁଆ ପର୍ଯ୍ୟନ୍ତ ସମସ୍ତ ସୁଗନ୍ଧ ପତ୍ର ବୃକ୍ଷ ସେ ବଗିଚାରେ ମହାପ୍ରଭୁ ରଖିଥାନ୍ତି। ତେଣୁ କୁହାଗଲା ଜଗନ୍ନାଥ ବଲ୍ଲଭ। ବଲ୍ଲଭ ଅର୍ଥ ପ୍ରିୟ। ଯେଉଁ ବଲ୍ଲଭ ଆମେ କହିଛେ, ବଲ୍ଲଭ ଅର୍ଥ ପ୍ରିୟ। ଜଗନ୍ନାଥ ବଲ୍ଲଭ ରହିଛନ୍ତି, ବଳଭଦ୍ର ବଲ୍ଲଭ ରହିଛନ୍ତି, ସୁଭଦ୍ରାଙ୍କର ବଲ୍ଲଭ ରହିଛନ୍ତି। ତେଣୁ ଏଇ ଯେଉଁ ଜଗନ୍ନାଥ ବଲ୍ଲଭକୁ ସ୍ୱତନ୍ତ୍ର ଭାବରେ ସାମନ୍ତ ପୂଜାପଣ୍ଡା ଏକ ଆଜ୍ଞାମାଳ ଧରିଛନ୍ତି। ଯେତେବେଳେ ସକାଳ ଧୂପ ବଢ଼ିଥାଏ, ସକାଳ ଧୂପ ବଢ଼ିବା ପରେ ଏଇ ଆଜ୍ଞାମାଳ ପରମ୍ପରା ଆରମ୍ଭ ହୋଇଥାଏ। ଶ୍ରୀମନ୍ଦିରରେ ଚାରି ଦ୍ୱାର ଯେଉଁ ହନୁମାନ ରହିଛନ୍ତି, ସେ ଚାରିଦ୍ୱାର ହନୁମାନ ମଧ୍ୟ ପ୍ରଥମେ ସେ ଯେତେବେଳେ ଶ୍ରୀଅଙ୍ଗରୁ ଆଜ୍ଞାମାଳ ପାଇଥାନ୍ତି, ଦେଖନ୍ତୁ ଏତେ ଉତ୍ତପ୍ତ ବୈଶାଖ ମାସ, ମହାବିଷୁବ ପଣା ସଂକ୍ରାନ୍ତିର ଆଜିଠାରୁ ରୌଦ୍ରତାପ, ସୂର୍ଯ୍ୟଙ୍କର ପ୍ରଖରତା ପ୍ରତ୍ୟେକ ଜୀବଜଗତ ଅନୁଭବ କରିଥାଏ। ସେଇ ଡୁ ଡୁ ଖରାବେଳେ ରୋଡ଼ର ସଡ଼କର ପଥର ଯେଉଁ ତାତି, ଉପରୁ ତାତି ତଳୁ ତାତି, ତା ସତ୍ତ୍ୱେ ବି ଭଗବାନଙ୍କର ସେବା କରିବାର ଯେଉଁ ନିର୍ଭୀକ ଭାବରେ ନିର୍ଦ୍ୱନ୍ଦ୍ୱରେ ଶ୍ରଦ୍ଧା ସୁମନର ସହିତ ସେ ଚାଲି ଚାଲି ଯାଉଛନ୍ତି। ଛତ୍ରଧାରୀ ସେବକ ଛତ୍ର ଧରିଛନ୍ତି, ବୈଜନ୍ତ୍ରୀ ସେବକ ତାଙ୍କର ବାଜା ମଙ୍ଗଳ ବାଦ୍ୟ ବଜାଉଛନ୍ତି ଏବଂ ଘଣ୍ଟୁଆ ସେବକ ଘଣ୍ଟ ସେବକ, ଇଏ ହେଉଛନ୍ତି ଘଣ୍ଟ ସେବକ, ମହାପ୍ରଭୁଙ୍କର ଘଣ୍ଟ ସେବକ, ଘଣ୍ଟୁଆ ସେବକ, ଦୁଇ ପ୍ରକାର ସେବା ଥାଏ। ଇଏ ମଙ୍ଗଳବାଦ୍ୟ, ମଙ୍ଗଳ ଶବ୍ଦ, କିନ୍ତୁ ଏକକ ଘଣ୍ଟ ଯେଉଁଠି ବାଜିଥାଏ, ମହାପ୍ରଭୁଙ୍କର ତିନି ଧୂପ ହେଲା ଏ ଘଣ୍ଟ ସେବକ ଘଣ୍ଟ ବଜେଇବେ, ମହାପ୍ରଭୁଙ୍କର ଜଳଛେକ ବିଜୟ ହେଲା ଘଣ୍ଟ ବଜେଇବେ, ମହାପ୍ରଭୁଙ୍କର ବାହାର ବିଜୟ ହେଲା ଘଣ୍ଟ ବଜେଇବେ, ଇଏ ଏକକ ଘଣ୍ଟ ବାଜିଥାଏ। କିନ୍ତୁ ମହାପ୍ରଭୁ ଯେତେବେଳେ ଆସନ୍ତି, ସ୍ୱ ଦେହରେ ଆସିଥାନ୍ତି, ସ୍ନାନ ପୂର୍ଣ୍ଣିମା ହେଲା, ରଥଯାତ୍ରା ହେଲା, ସେଠି ସମୂହ ଘଣ୍ଟ ବାଜିଥାଏ। ସେଠି ଘଣ୍ଟୁଆ ସେବକ ତାଙ୍କର ସେବା କରିଥାନ୍ତି। ପୁରୀର ଘଣ୍ଟୁଆ ସେବକ ରହିଛନ୍ତି ଏବଂ କଟକ ଘଟିମୁଣ୍ଡାର ଘଣ୍ଟୁଆ ସେବକ ରହିଛନ୍ତି। ସେମାନେ ସ୍ନାନ ପୂର୍ଣ୍ଣମୀ ଠାରୁ ଆସିଥାନ୍ତି, ନୀଳାଦ୍ରି ବିଜୟ ପର୍ଯ୍ୟନ୍ତ ତାଙ୍କର ନିନାଦିତ ଘଣ୍ଟର ଶବ୍ଦରେ ପ୍ରକମ୍ପିତ କରନ୍ତି ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ରର ସେଇ ସିଂହଦ୍ୱାର ସମ୍ମୁଖକୁ ଏକ ଭାବମୟ ପରିବେଶ କରିଦେଇଥାନ୍ତି। ଆଜି ସେଇ ଭାବମୟ ପରିବେଶ ଆପଣ ଦେଖୁଛନ୍ତି। ପ୍ରଭୁଙ୍କର ଆଜ୍ଞାମାଳ ଏଇ ସିଂହଦ୍ୱାର ଦେଇକି ମହାପ୍ରଭୁଙ୍କର ଆଜ୍ଞାମାଳ ବାହାରିଲା ଏବଂ ଗୁମୁଟ ପାଖରେ କିଛି ସମୟ ରହିଗଲେ। ଆଜ୍ଞାମାଳ ଆଣୁଥିବା ସମ୍ପୃକ୍ତ ସେବକମାନେ ସେ କିଛି ସମୟ ଗୁମୁଟ ଭିତରେ ଯେଉଁଠି ଆପଣ ରହିଗଲେ, କାହିଁକି ରହିଲେ ନା ଏଇ ପୂର୍ବଦ୍ୱାର, ପୂର୍ବ ବୈକୁଣ୍ଠର ରକ୍ଷାକର୍ତ୍ତା ବା ସୁରକ୍ଷା ଦାୟିତ୍ୱ ହନୁମାନଙ୍କର ଅଛି, ଫତେ ହନୁମାନ। ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ଯେତେବେଳେ ଆଜ୍ଞାମାଳ ପ୍ରାପ୍ତ ହୁଅନ୍ତି, ସମ୍ପୃକ୍ତ ସାମନ୍ତ ପୂଜାପଣ୍ଡା ସେ ଆଜ୍ଞାମାଳ ଦକ୍ଷିଣ ଦ୍ୱାରକୁ ଯେଉଁ ବାରବାହୀ ହନୁମାନ ଅଛନ୍ତି, ସେ ବାରବାହୀ ହନୁମାନଙ୍କ ପାଖରେ ଆଜ୍ଞାମାଳ ପ୍ରଦାନ କରିଥାନ୍ତି। ଏବଂ ପଞ୍ଚମୁଖୀ ହନୁମାନ ମଧ୍ୟ ଶ୍ରୀମନ୍ଦିରରେ ରହିଛନ୍ତି, ଯିଏ ମହାପ୍ରଭୁଙ୍କର ନିର୍ମାଲ୍ୟ ଖଳାକୁ ସୁରକ୍ଷା ପ୍ରଦାନ କରିଥାନ୍ତି। ମହାପ୍ରଭୁଙ୍କର ଯେଉଁ ନିର୍ମାଲ୍ୟ ଖଳା ରହିଛି, ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ନିର୍ମାଲ୍ୟ ଶୁଖିଥାଏ। ସୂର୍ଯ୍ୟଙ୍କ କିରଣରେ ଏ ମହାପ୍ରସାଦ ନିର୍ମାଲ୍ୟ ହୋଇଥାଏ। ଯେଉଁ ମହାପ୍ରସାଦକୁ ସୂର୍ଯ୍ୟଙ୍କ କିରଣ ଦ୍ୱାରା ଶୁଖେଇ ଦିଆଯାଏ, ସେ ନିର୍ମାଲ୍ୟ ମାନ୍ୟତା ପାଇଥାଏ। ନିର୍ମାଲ୍ୟ ବୋଲି ଆମେ କହିଥାଉ। ପ୍ରତ୍ୟେକ ଓଡ଼ିଆ ନିର୍ମାଲ୍ୟ କଣିକା ପାଇଁ ବ୍ୟାକୁଳତା ତାର ଘରେ ସାଇତି ରଖିଥାଏ, କାରଣ ସେ ନିର୍ମାଲ୍ୟ କଣିକାଟିଏ ପାଇଗଲେ ଜୀବ ମୁକ୍ତି ପାଇଯାଇଥାଏ। ସେ ନିର୍ମାଲ୍ୟ ଖଳାର ସୁରକ୍ଷା ଦାୟିତ୍ୱ ବହନ କରିଥାନ୍ତି। ମହାପ୍ରଭୁ ଦେଇଛନ୍ତି କାହାକୁ ନା ହନୁମାନ, ପଞ୍ଚମୁଖୀ ହନୁମାନ। ସେଇ ପଞ୍ଚମୁଖୀ ହନୁମାନଙ୍କ ପାଖରେ ଆଜ୍ଞାମାଳ ଯାଇଥାଏ ଏବଂ କାନପତା ହନୁମାନଙ୍କ ପାଖରେ ଆଜ୍ଞାମାଳ ଯାଇଥାଏ। ପୂର୍ବ ଦ୍ୱାରରେ ଯେତେବେଳେ ଆସିଲେ, ପ୍ରମୁଖ ଦ୍ୱାରରେ ଯେତେବେଳେ ଆସିଥାନ୍ତି, ଫତେ ହନୁମାନ ସେଠି ରହିଥାନ୍ତି। ଫତେ ହନୁମାନଙ୍କ ପାଖରେ ମଧ୍ୟ ଏ ଆଜ୍ଞାମାଳ ପ୍ରଦାନ କରାଯାଇଥାଏ। ତାପରେ ଜଗନ୍ନାଥ ବଲ୍ଲଭକୁ ଆସିଥାନ୍ତି। ଏ ଜଗନ୍ନାଥ ବଲ୍ଲଭକୁ ଆସିବା ଅର୍ଥ ମହାପ୍ରଭୁଙ୍କର ନନ୍ଦୀଗ୍ରାମ ବୋଲି କୁହାଯାଏ। ଦମକଳ ବାହିନୀ, ଅଗ୍ନିଶମ ବିଭାଗ ଦମକଳ ବାହିନୀ ପକ୍ଷରୁ ପଥରେ କିଭଳି ଭାବରେ ଜଳ ସିଞ୍ଚନ ବ୍ୟବସ୍ଥା କରାଯାଇଛି, କାରଣ ଯେଉଁ ପ୍ରକାର ଉତ୍ତପ୍ତ ରହିଛି, ତଳୁ ତାତି ରହିଛି, ଉପରୁ ତାତି ରହିଛି। କାରଣ ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି। ସୂର୍ଯ୍ୟଙ୍କର ଚଳନ ବା ସୂର୍ଯ୍ୟଙ୍କର ସ୍ଥିତି ପରିବର୍ତ୍ତନ ହୁଏ, ବିଷୁବ ରେଖାକୁ ଯାଆନ୍ତି। ସୂର୍ଯ୍ୟଙ୍କର ଚଳନ ହେବା ମେଷ ରାଶିରୁ ଯେଉଁ ଯାଆନ୍ତି, ଆଜି ସୂର୍ଯ୍ୟଙ୍କର ଗୋଟିଏ ପର୍ବ। କାରଣ ସୂର୍ଯ୍ୟଙ୍କର ପ୍ରଖରତା, ତୀବ୍ରତା, ଉଗ୍ରତା ଆଜିଠୁ ହିଁ ଆମେ ଆରମ୍ଭ ଅନୁଭବ କରିବା, ଜଳକ୍ଲିଷ୍ଟ ଅନୁଭବ କରିବା, ସମସ୍ତେ ଶୋଷିଲା ହେଇଯିବେ। ତେଣୁ ଭଗବାନଙ୍କର କି ଲୀଳା ଦେଖନ୍ତୁ, ଆଜିଠାରୁ ସମସ୍ତେ ତୃଷାର୍ଥ ଅନୁଭବ କରିବେ, ଶୋଷ ଲାଗିବ ପ୍ରତ୍ୟେକ ଜୀବ ଜଗତ, ଜୀବ ପ୍ରାଣୀମାନଙ୍କୁ, କୀଟ ପତଙ୍ଗ ପକ୍ଷୀ ସମସ୍ତଙ୍କୁ ଅଧିକ ଶୋଷ ଲାଗିଥାଏ। କାରଣ ଏଇ ଯେଉଁ ପ୍ରଚଣ୍ଡ ରୌଦ୍ରତାପ ଆସିଥାଏ। ତେଣୁ ଆଜିର ଦିନ ହେଉଛି ପଣା ସଂକ୍ରାନ୍ତି। ମହାପ୍ରଭୁ କିଭଳି ଭାବରେ ଖଞ୍ଜିଛନ୍ତି, ଆଜି ସମସ୍ତେ ପଣା ପିଇବେ। ପ୍ରପାନକ ଦେବତାଙ୍କ ଦେବୀଙ୍କ ପାଖରେ ପ୍ରପାନକ ଅର୍ପଣ କରାଯିବ ଏବଂ ସେଇ ପ୍ରପାନକ ବନ୍ଧୁ ବାନ୍ଧବ, କୁଟୁମ୍ବ, ସାଙ୍ଗସାଥି ସମସ୍ତଙ୍କ ପାଖରେ ଆଜି ପଣାର ଦିବସ। ପଣାକୁ ଦେଇ, ପଣାକୁ ବଣ୍ଟନ କରି ଭାବର ବଣ୍ଟନ କରାଯାଇଥାଏ, ବନ୍ଧୁତ୍ୱର ଭାବ ସ୍ଥାପନ କରାଯାଇଥାଏ। ଆଜି ପଡ଼ିଶା ଘରକୁ ପଣା ଯାଇଥିବ, ପଡ଼ିଶା ଘରୁ ପଣା ଆସିଥିବ, ଚଉରା ମୂଳେ ପଣା ଭୋଗ ହେବ, ହନୁମାନଙ୍କ ପାଖରେ ପଣା ଭୋଗ ହେବ, ଘର ଠାକୁରଙ୍କ ପାଖରେ ପଣା ଭୋଗ ହେବ। ଆଜି ପଣାର ଦିବସ ଯେ, ସେଥିପାଇଁ କୁହାଯାଏ ପଣା ସଂକ୍ରାନ୍ତି। ଏ ପ୍ରମୁଖ ସଂକ୍ରାନ୍ତି, ଯେଉଁ ସଂକ୍ରାନ୍ତିର ପ୍ରତ୍ୟେକ ସଂକ୍ରାନ୍ତିର ମାହାତ୍ମ୍ୟ ରହିଥାଏ। ଆଜିର ପଣା ସଂକ୍ରାନ୍ତି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି, ନୂତନ ଓଡ଼ିଆ ବର୍ଷ ଯାହାଙ୍କୁ ଆମେ କହିଛେ। ସେ ନୂତନ ଓଡ଼ିଆ ବର୍ଷରେ ପ୍ରଭୁଙ୍କର ଆଜ୍ଞାମାଳ ବିଜେ ଜଗନ୍ନାଥ ବଲ୍ଲଭ ପ୍ରମୁଖ ଦ୍ୱାର ବାଟେ ପ୍ରବେଶ କରୁଛନ୍ତି। ପଟୁଆର ଆଗେ ଆଗେ ଯାଉଛନ୍ତି ବୈଜନ୍ତ୍ରୀ ସେବକ, ତାଙ୍କ ପଛରେ ରହିଛନ୍ତି ଘଣ୍ଟ ସେବକ, ଛତ୍ର ତଳେ ରହିଛନ୍ତି ମହାପ୍ରଭୁଙ୍କର ଆଜ୍ଞାମାଳ। ଇଏ ଯାଉଛନ୍ତି କୁଆଡ଼େ? ଇଏ ଯାଉଛନ୍ତି ସେଇ ହନୁମାନଙ୍କ ପାଖକୁ। କାରଣ ଯେଉଁ ହନୁମାନଙ୍କୁ ଆମେ ଜାଣିଛେ, ଜଗନ୍ନାଥ ବଲ୍ଲଭ ମଠରେ ସ୍ୱତନ୍ତ୍ର ଭାବରେ ହନୁମାନଙ୍କର ଉପାସନା ରହିଥାଏ। ଜଗନ୍ନାଥ ବଲ୍ଲଭରେ କେଉଁ ହନୁମାନ ରହିଛନ୍ତି ନା ବଡ଼ ମହାବୀର ରହିଛନ୍ତି, ଗୁଆବାଡ଼ି ମହାବୀର ରହିଛନ୍ତି, ଗୁମ୍ଫା ମହାବୀର ରହିଛନ୍ତି, ଅଞ୍ଜନା ଦେବୀ ରହିଛନ୍ତି, ବୁଢ଼ୀ ଠାକୁରାଣୀ ମନ୍ଦିର ରହିଛନ୍ତି। ଗୁମ୍ଫା ମହାବୀରଙ୍କ ସମ୍ପର୍କରେ ଏକ ଜନଶ୍ରୁତି ରହିଛି। ଇଏ ଗୁମ୍ଫା, ଆପଣ କହିବେ ଗୁମ୍ଫା ମାନେ ସୁଡ଼ଙ୍ଗ ଭଳି, ମାନେ ଭୂମି ତଳେ ଯେଉଁ ରାସ୍ତା ପଥ ଯାଇଥାଏ ତାକୁ ସୁଡ଼ଙ୍ଗ ବୋଲି ଆମେ ଧରି ନେଇଥାଉ, ଗୁପ୍ତ ରାସ୍ତା ବୋଲି ଆମେ ଧରି ନେଇଥାଉ। ସେଇ ସୁଡ଼ଙ୍ଗ ମହାବୀର ନାମକରଣ କାହିଁକି ରହିଲା? ମହାବୀରଙ୍କର ଅନେକ ନାମ। ଏ ଜଗନ୍ନାଥ ବଲ୍ଲଭରେ ଗୁମ୍ଫା ମହାବୀର ଉପାସିତ ହେଉଛନ୍ତି, ଗୋଟେ ଜନଶ୍ରୁତି ରହିଛି। ପୂର୍ବେ ଗୁମ୍ଫା ମହାବୀର ମନ୍ଦିର ନିକଟରୁ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଭୂମି ତଳେ ଗୋଟେ ସୁଡ଼ଙ୍ଗ ଥିଲା। ସେଥିପାଇଁ ସେଇ ମହାବୀରଙ୍କ ନାମ ଗୁମ୍ଫା ମହାବୀର ବା ସୁଡ଼ଙ୍ଗ ମହାବୀର ବୋଲି ରଖାଯାଇଛି। ସେଇ ସୁଡ଼ଙ୍ଗ ମହାବୀର କୁହନ୍ତୁ, ବଡ଼ ମହାବୀର କୁହନ୍ତୁ, ଗୁଆବାଡ଼ି ମହାବୀର କୁହନ୍ତୁ, ସମସ୍ତେ ମହାବୀର ଅଛନ୍ତି। ସେ ମହାବୀରଙ୍କ ପାଖକୁ ଆଜି ମହାପ୍ରଭୁଙ୍କର ଆଜ୍ଞାମାଳ ଯାଉଛି। ଅର୍ଥାତ ହନୁମାନ ଆଜି ରାମଙ୍କର, ରାମ ଭକ୍ତ ହନୁମାନ, ଶ୍ରୀକ୍ଷେତ୍ରରେ ହନୁମାନ ଅଛନ୍ତି। ସେ ତାଙ୍କର ପ୍ରଭୁ, ତାଙ୍କର ଇଷ୍ଟ, ତାଙ୍କର ସ୍ୱାମୀ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। ତେଣୁ ସେ ଜଗନ୍ନାଥଙ୍କ ଭିତରେ ରାମକୁ ସେ ପାଇଛନ୍ତି। ଜଗନ୍ନାଥ ହିଁ ଜୋଇ ରାମ ସୋଇ ଜଗଦୀଶା। ହନୁମାନ ଏ କଥାକୁ ସ୍ୱୀକାର କରି ଶ୍ରୀକ୍ଷେତ୍ରରେ ରହିଯାଇଛନ୍ତି, ଚାରି ଦ୍ୱାରରେ ରହିଯାଇଛନ୍ତି, ନୀଳଚକ୍ର ପାଖରେ ରହିଯାଇଛନ୍ତି, ଶ୍ରୀକ୍ଷେତ୍ରରେ ରହିଯାଇଛନ୍ତି, ପ୍ରଭୁଙ୍କ ରଥରେ ମଧ୍ୟ ରହିଯାଇଛନ୍ତି। କୁହାଯାଏ କପିଧ୍ୱଜ, ମହାପ୍ରଭୁଙ୍କର ରଥକୁ କୁହାଯାଏ କପିଧ୍ୱଜ, ଗରୁଡ଼ ଧ୍ୱଜ କୁହାଯାଏ, କପିଧ୍ୱଜ ମଧ୍ୟ କୁହାଯାଏ। ତେଣୁ ହନୁମାନଙ୍କୁ ନେଇ ପ୍ରଭୁ ଲୀଳା ଅନେକ କରିଛନ୍ତି। ଶ୍ରୀକ୍ଷେତ୍ରରେ ଆହୁରି ହନୁମାନ, ଅନେକ ହନୁମାନ ଅଛନ୍ତି। ଯେଉଁ ହନୁମାନଙ୍କ କଥା ବର୍ତ୍ତମାନ ଆଜ୍ଞାମାଳ ପ୍ରବେଶ କରିଯାଇଛନ୍ତି ବଲ୍ଲଭ ଭିତରେ। ସେଠୁ ବଲ୍ଲଭ ଭିତରୁ ଯିବେ ଦରିଆ ମହାବୀର। ଯେଉଁ ଦରିଆ ମହାବୀର ଚକ୍ର ତୀର୍ଥ ସ୍ୱତନ୍ତ୍ର ଭାବରେ ବେଡ଼ି ହନୁମାନ, ହନୁମାନଙ୍କ ଗୋଡ଼ରେ ବେଡ଼ି ପକେଇଦେଲେ। ହନୁମାନ ବେଡ଼ି ପଡ଼ିଛନ୍ତି, ବେଡ଼ି ହନୁମାନ। ସେ ବେଡ଼ିକି ହନୁମାନ ଆଉ ଖୋଲିକି ଯାଇପାରୁନାହାନ୍ତି। ଯିଏ ଏତେ ବଳ ପ୍ରବଳ ପ୍ରତାପୀ, ସିଏ ପୁଣି ବେଡ଼ି ପଡ଼ିକି ରହିଛନ୍ତି। ଏସବୁ ଭଗବାନଙ୍କର ଲୀଳା। ପ୍ରଭୁଙ୍କର ଆଦେଶ ଯାହା ହବ, ରାମ ଭକ୍ତ ହନୁମାନ ତା ସ୍ୱୀକାର କରିଯାଆନ୍ତି। ଇଏ ଦେଖୁଛନ୍ତି, ଆପଣ ବି ଦର୍ଶନ ପାଇବେ ହନୁମାନଙ୍କର ଦର୍ଶନ। ଆଜି ମହାବିଷୁବ ପଣା ସଂକ୍ରାନ୍ତି ହନୁମାନ ଜୟନ୍ତୀରେ ଜଗନ୍ନାଥଙ୍କର ବଗିଚାରେ, ଜଗନ୍ନାଥଙ୍କର ଉଦ୍ୟାନରେ ଯେଉଁ ବଡ଼େ ମହାବୀର ବା ହନୁମାନଙ୍କୁ ଆପଣ ସାକ୍ଷାତ ଦର୍ଶନ କରୁଛନ୍ତି, ଦେଖନ୍ତୁ, ଦର୍ଶନ କରି ଏଇ ହନୁମାନଙ୍କୁ ଆପଣ ଯାହା ମାଗିବେ, ଯାହା ମନସ୍କାମନା କରିବେ, ଯାହା ମନବାଞ୍ଛା ଆପଣଙ୍କର ପୂରଣ କରିବା ପାଇଁ ପ୍ରସ୍ତୁତ ଅଛନ୍ତି ପ୍ରତ୍ୟେକ ହନୁମାନ।
ଆଜି ପ୍ରତ୍ୟେକ ହନୁମାନ ଆଜି ସମସ୍ତଙ୍କର ମନସ୍କାମନା ପୂରଣ କରିଥାନ୍ତି, କାରଣ ହନୁମାନଙ୍କର ଆଜି ଜନ୍ମଦିନ, ପ୍ରସନ୍ନ ଅଛନ୍ତି ହନୁମାନ। ଏତିକି ବେଳେ ଆଜିର ଦିବସରେ ଯିଏ ଯାହା ମାଗିଯାଏ ହନୁମାନଙ୍କ ଠାରୁ ସିଦ୍ଧି ପ୍ରାପ୍ତ ହେଇଥାଏ। ତେଣୁ ହନୁମାନ ଯେତେବେଳେ ଦର୍ଶନ ପ୍ରାପ୍ତ ହେଉଛି, ପୁଣି ଜଗନ୍ନାଥଙ୍କର ଆଜ୍ଞାମାଳ ହନୁମାନଙ୍କ ପାଖକୁ ଆସୁଛି। ଏ ହନୁମାନ କେତେ ଭକ୍ତି, କେତେ ନିଷ୍ଠା ପ୍ରଭୁଙ୍କ ସହିତ ଯୋଡ଼ିଛନ୍ତି। ପ୍ରଭୁ ସ୍ୱୟଂ ସାମନ୍ତ ପୂଜାପଣ୍ଡା ତାଙ୍କର ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଆଜ୍ଞାମାଳ ଧରି ଆସିଛନ୍ତି। ମହାପ୍ରଭୁ ନିଜେ ପ୍ରଦାନ କରିଛନ୍ତି, ଯାଅ ମୋର ଭକ୍ତ ହନୁମାନଙ୍କୁ ପ୍ରଦାନ କରିବ ମୋର ଶ୍ରୀଅଙ୍ଗ ମାଳକୁ। ଇଏ ହେଉଛି ଭାବଧାରା। ଏ ଭାବଧାରା କେବଳ ଶ୍ରୀକ୍ଷେତ୍ର ମାଟିରେ ଆପଣ ଆଜି ଦେଖିବେ। ଜଗନ୍ନାଥଙ୍କୁ ନେଇ, ଶ୍ରୀମନ୍ଦିରକୁ ନେଇ ଯେଉଁ ଅନେକ ନୀତିକାନ୍ତି ରହିଥାଏ, ସ୍ୱତନ୍ତ୍ର ନୀତି ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ରହିଥାଏ। ଦୈନନ୍ଦିନ ନୀତି ସହିତ ଇଏ ହେଉଛି ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି, ହନୁମାନଙ୍କର ଜୟନ୍ତୀ, ହନୁମାନଙ୍କର ଉପାସନା। ଆଜ୍ଞାମାଳ ପ୍ରଦାନ କରିବେ। କହୁଥିଲେ ଆଜ୍ଞାମାଳ ବର୍ଷକୁ ଦୁଇଥର ମହାପ୍ରଭୁ ଆଜ୍ଞାମାଳ ପ୍ରଦାନ କରନ୍ତି ନାହିଁ। ତା ଛଡ଼ା କାହିଁ କରନ୍ତି ନା ନିଜେ ଆସନ୍ତି। ସ୍ନାନ ପୂର୍ଣ୍ଣିମାରେ ନିଜେ ଆସିବେ, ମାଳର ଆଜ୍ଞା ଦେବାର ଆବଶ୍ୟକତା ନାହିଁ। କାହାକୁ ଆଜ୍ଞା ଦେବେ? ଆଜ୍ଞା ନିଜେ ଯିବେ, ଆଉ ଆଜ୍ଞା ଦେବାକୁ କାହାକୁ ପଡ଼ିନଥାଏ। ରଥଯାତ୍ରାରେ ନିଜେ ଆସନ୍ତି, ସେତେବେଳେ ଆଜ୍ଞାମାଳ ଦରକାର ପଡ଼ିନଥାଏ। ରଥ ନିର୍ମାଣ ପାଇଁ ଆଜ୍ଞାମାଳ ପ୍ରଦାନ କରିବେ। ରଥ କାମ ଆରମ୍ଭ ହଉ ଆଜ୍ଞାମାଳ ପ୍ରଦାନ କରିବେ, ପ୍ରଭୁ ନିଜେ ଠିଆ ହେବେ। ରଥ କାମ ଆରମ୍ଭ ଦିନ ଯେଉଁ ପବିତ୍ର ଅକ୍ଷୟ ତୃତୀୟା ଆସୁଛି, ବୈଶାଖ ମାସ ଶୁକ୍ଳ ତୃତୀୟା, ଅକ୍ଷୟ ତୃତୀୟା, ଚନ୍ଦନ ଯାତ୍ରା ଯେଉଁଠୁ ଅୟମା ଆରମ୍ଭ ହୋଇଥାଏ, ପ୍ରଭୁ ନିଜେ ଆସି ରଥଖଳାରେ ରହିବେ। ଏକା ନୁହେଁ, ଭଗବତୀ ମଧ୍ୟ ସାଙ୍ଗରେ ରହିବେ। ପ୍ରଭୁଙ୍କ ସହିତ ଭଗବତୀ ଥିବେ, ଆଦେଶ ଦେବେ ସମ୍ପୃକ୍ତ ସେବକମାନଙ୍କୁ, ଯେଉଁମାନେ ରଥ ନିର୍ମାଣ କରିବେ ସେମାନଙ୍କୁ ଆଜ୍ଞା ପ୍ରଦାନ କରିବେ, ମୋର ରଥ ତୁରନ୍ତ ରଥ କାର୍ଯ୍ୟ ଆରମ୍ଭ କର। ତେଣୁ ସମ୍ପୃକ୍ତ ସେବକମାନେ ଶାଢ଼ୀ ବନ୍ଧେଇକି ସ୍ୱତନ୍ତ୍ର ଭାବରେ ସେଠି ଆଜ୍ଞାମାଳ ମହାପ୍ରଭୁ ପ୍ରଦାନ କରନ୍ତି। ରଥ ଚକା ନିର୍ମାଣ ହେଇଯିବ, କାରଣ ଇଏ ବିଧାନ ପୂର୍ବକ ସବୁ କାମ ଚାଲେ ମହାପ୍ରଭୁଙ୍କର। ରଥ ଅନୁକୂଳକୁ ଆଜ୍ଞାମାଳ ପ୍ରଦାନ କରିବେ, ନିଜେ ଠିଆ ହେବେ। ମଦନମୋହନ, ଭୂଦେବୀ, ଶ୍ରୀଦେବୀ ମଣି ବିମାନ ଉପରେ ଠିଆ ହେଇ ଆଜ୍ଞାମାଳ ପ୍ରଦାନ କଲା ପରେ ଚନ୍ଦନ ଯାତ୍ରାକୁ ଯାଇଥାନ୍ତି। ସେ ଦୃଶ୍ୟ ମଧ୍ୟ ଆପଣ ପ୍ରାପ୍ତ ହେବେ ମହାପ୍ରଭୁଙ୍କ ଦୟାରୁ ଏଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ନିରବିଚ୍ଛନ୍ନ ଭାବେ ବିନା ବିଜ୍ଞାପନ ବିରତିରେ କେବଳ ପ୍ରଭୁଙ୍କ ସହିତ ଭକ୍ତଙ୍କର ସମ୍ପର୍କ ତିକ୍ତ ନ ହଉ, ସୁସମ୍ପର୍କ ହଉ, ବିରକ୍ତି ଭାବ ନ ଆସୁ, ଏଥିପାଇଁ କୌଣସି ପ୍ରକାର ବିରତି ନାହିଁ କି ବିଜ୍ଞାପନ ନାହିଁ। ଆପଣ ଦେଖୁଥିବେ ହନୁମାନଙ୍କ ପାଖକୁ ଆଜ୍ଞାମାଳ ପ୍ରଦାନ କରାଗଲା। ହନୁମାନଙ୍କ ଆଜ୍ଞାମାଳ ପ୍ରଦାନ କରିବା ପାଇଁ ପଟୁଆର ସହିତ ଶ୍ରୀମନ୍ଦିରରୁ ବାହାରିଥିଲେ। ଏ ଦେଖନ୍ତୁ ହନୁମାନଙ୍କର ବିଜୟ କାହାଳି ବାଜୁଛି, କାହାଳି ବାଜୁଛନ୍ତି ସାମନ୍ତ ପୂଜାପଣ୍ଡା। ଏ ଆଜ୍ଞାମାଳ ପ୍ରଦାନ କଲା ପରେ ହନୁମାନ ପ୍ରସନ୍ନ ହୋଇଯାଆନ୍ତି। ପ୍ରଭୁଙ୍କର ସେ ଧନ୍ୟ ଧନ୍ୟ ପ୍ରଭୁଙ୍କୁ ତାଙ୍କର ସ୍ମରଣ କରିଥାନ୍ତି। ସଦା ସର୍ବଦା ସେ ପ୍ରଭୁଙ୍କର ଭଜନ କରନ୍ତି। ହନୁମାନଙ୍କଠୁ କାରଣ ସିଏ ହେଉଛନ୍ତି ଭକ୍ତି ମାର୍ଗର ପ୍ରଧାନ ଆଚାର୍ଯ୍ୟ। ଯେଉଁ ଭକ୍ତି ମାର୍ଗରେ ଭଗବାନଙ୍କୁ ପାଇବା, ଭକ୍ତି ମାର୍ଗର ପ୍ରଧାନ ଆଚାର୍ଯ୍ୟ ହେଉଛନ୍ତି ହନୁମାନ। ତେଣୁ ହନୁମାନଙ୍କର ଲୋକପ୍ରିୟତା, ହନୁମାନଙ୍କର ଯେଉଁ ମହିମା ମହନୀୟତା ସମସ୍ତେ ଜାଣିଛନ୍ତି। ସପ୍ତ ଚିରଞ୍ଜୀବୀଙ୍କ ମଧ୍ୟରେ ହନୁମାନ, କାରଣ ଦିବ୍ୟ ଭାରତବର୍ଷର ସୁପ୍ରସିଦ୍ଧ ବିଭିନ୍ନ ପୁରାଣ ମାନଙ୍କରେ ଉଲ୍ଲେଖ ରହିଛି, ସପ୍ତ ଚିରଞ୍ଜୀବୀଙ୍କ ମଧ୍ୟରେ ହନୁମାନ ବି ଅଛନ୍ତି। ସଦା ଚଞ୍ଚଳ ପ୍ରତ୍ୟେକ ସ୍ଥାନକୁ ହନୁମାନଙ୍କର ଚାଳିଶା ହେଲା, ହନୁମାନଙ୍କର ସୁନ୍ଦରକାଣ୍ଡ ହେଲା, ରାମଙ୍କର କୌଣସି ପ୍ରକାର କାର୍ଯ୍ୟକ୍ରମ ହେଲା, ସେଠି ହନୁମାନ ବିଜେ କରିଯାଆନ୍ତି, ହନୁମାନ ବିରାଜମାନ କରିଯାଆନ୍ତି, ଉପସ୍ଥିତ ରହିଯାଆନ୍ତି। ତେଣୁ କୁହାଗଲା ଅଶ୍ୱତ୍ଥାମା, ବଳି ବ୍ୟାସ, ହନୁମାନ, ବିଭୀଷଣ, କୃପ, ପରଶୁରାମ, ଇଏ ହେଉଛନ୍ତି ଚିରଞ୍ଜୀବୀ। ଏମାନେ ସବୁ ସ୍ୱଦେହରେ ସେ ତାଙ୍କର ଯାତାୟାତ କରିଥାନ୍ତି। ଅଶ୍ୱତ୍ଥାମା କୁହନ୍ତୁ, ସମସ୍ତେ ଏବେ ବି କହୁଛନ୍ତି ଅଶ୍ୱତ୍ଥାମାକୁ ଲୋକ ଦେଖୁଛନ୍ତି, ଏବେ ବି କହୁଛନ୍ତି ବଳିବ୍ୟାସ ଅଛନ୍ତି। ହନୁମାନ ମଧ୍ୟ ପ୍ରତ୍ୟକ୍ଷ ଭାବରେ ସାଧାରଣ ଭକ୍ତଟିଏ ଅନୁଭବ କରିଦିଏ ହନୁମାନଙ୍କର ଉପସ୍ଥିତି। ବିଭୀଷଣ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି ବୋଲି ଶ୍ରୀକ୍ଷେତ୍ରରେ ଜ୍ୱଳନ୍ତ ପ୍ରମାଣ ସହିତ ସେବକମାନେ ତାଙ୍କର ପ୍ରମାଣ ରଖିଛନ୍ତି ବିଭୀଷଣ ଆସିଥିବାର। ପାଟଯୋଶୀ ମହାପାତ୍ରଙ୍କ ଗୃହରେ କୁହାଯାଏ ଏ ଯେଉଁ କଙ୍କଣ, ବିଭୀଷଣଙ୍କର କଙ୍କଣ ପ୍ରାପ୍ତ ହୋଇଥିଲେ। ନିତ୍ୟ ବିଭୀଷଣଙ୍କର ଦର୍ଶନ ପ୍ରଭୁଙ୍କ ସହିତ ହେଇଥାଏ। ଏବଂ ମହାପ୍ରଭୁ ଯେତେବେଳେ ନବଦିନାତ୍ମକ ଯାତ୍ରା ଶେଷ କରି ଶ୍ରୀମନ୍ଦିରକୁ ବିଜୟ କରିଥାନ୍ତି, ସ୍ୱତନ୍ତ୍ର ଭାବରେ ବିଭୀଷଣ ବନ୍ଦାପନା ଗୋଟିଏ ରହିଥାଏ। ବିଭୀଷଣ ବନ୍ଦାପନା, ଏ ପରମ୍ପରା ମଧ୍ୟ ଏବେ ବି ବନ୍ଦାପନା ରହୁଛି। ତେଣୁ ସ୍ୱତନ୍ତ୍ର ଭାବରେ ବିଭୀଷଣ କୁହନ୍ତୁ, ଅଶ୍ୱତ୍ଥାମା କୁହନ୍ତୁ, ବଳିବ୍ୟାସ କୁହନ୍ତୁ, ହନୁମାନ କୁହନ୍ତୁ, କୃପ କୁହନ୍ତୁ, ପରଶୁରାମ କୁହନ୍ତୁ, ସମସ୍ତେ ଏ ପ୍ରଭୁଙ୍କ ସହିତ ସେ ତାଙ୍କର ଲୀଳା କରିଛନ୍ତି। ବିଭିନ୍ନ ନାମ ମଧ୍ୟରେ ହନୁମନ୍ତ, କେଶରୀ ନନ୍ଦନ, ମହାବୀର, ମାରୁତି, ଆଞ୍ଜନେୟ, ପବନସୁତ, ଏ ସମସ୍ତ ବିଭିନ୍ନ ନାମ। ଇଏ ଜଗନ୍ନାଥ ବଲ୍ଲଭ ବଗିଚା, ମହାପ୍ରଭୁଙ୍କର ଉଦ୍ୟାନର ଇଏ ପରିବେଶ, ଏ ପରିସର, ବିଭିନ୍ନ ବୃକ୍ଷରାଜ ଏ ଭିତରେ, ଉଦ୍ୟାନ ଭିତରେ ରହିଛନ୍ତି। ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ମଧ୍ୟ ରହିଥାଏ। ବିଭିନ୍ନ ସମୟରେ ମହାପ୍ରଭୁଙ୍କର ଯେଉଁ ଲୀଳା ସମ୍ପାଦନ କରିବାକୁ ଆସିଥାନ୍ତି, କାରଣ ମହାପ୍ରଭୁଙ୍କର ଅନେକ ଯାନିଯାତ୍ରା এই ମଠ ପରିସରରେ ହେଇଥାଏ। ଅନେକ ପ୍ରକାର ଯାନିଯାତ୍ରା, ଯେତେ ପ୍ରକାର ତାଙ୍କର ଯାନିଯାତ୍ରା ରହିଛି, ସମସ୍ତ ଯାନିଯାତ୍ରା ଏଇ ମଠ ମାନଙ୍କରେ ରହିଥାଏ। ଖାଲି ମହାବୀର ଜୟନ୍ତୀ ଦିନ ଆସିଛନ୍ତି ତାହା ନୁହେଁ, ପ୍ରଭୁଙ୍କର ଶ୍ରୀମନ୍ଦିର ସହ ମଠ ସମ୍ପର୍କ ଅନେକ। ପଣା ସଂକ୍ରାନ୍ତି ଆଜିର ଦିବସରେ ଆଜ୍ଞାମାଳ ଆସିଛନ୍ତି, ଚନ୍ଦନ ଯାତ୍ରା ହେବ ମହାପ୍ରଭୁଙ୍କର 21 ଦିନ। ପ୍ରତିଦିନ ମଠ ନିକଟକୁ ଯେତେବେଳେ ଚାପରେ ବିଜେ କରିବେ, 21 ଦିନ ଯାକ ସ୍ୱତନ୍ତ୍ର ଭାବରେ ପନ୍ତିଭୋଗ ମଠରେ ରହିଥାଏ। ତେଣୁ ନୃସିଂହ ଜନ୍ମ କୁହନ୍ତୁ, ଏଠି ଆବଶ୍ୟକତା ପଡ଼ିଥାଏ ମଠ। ଶୀତଳ ଷଷ୍ଠୀ କୁହନ୍ତୁ, ମଠର ଆବଶ୍ୟକତା ପଡ଼ିଥାଏ। ସ୍ନାନ ପୂର୍ଣ୍ଣିମା କୁହନ୍ତୁ, ଠାକୁରମାନଙ୍କର ଯେଉଁ ମଠର ଆବଶ୍ୟକତା ପଡ଼ିଥାଏ। ଇଏ ହନୁମାନଙ୍କୁ ଦେଖୁଛନ୍ତି ସେଇ ମଠର ପରିସର ଭିତରେ, ଯେଉଁ ମଠ ଭିତରେ ଆମେ କହୁଥିଲେ ଅନେକ ହନୁମାନଙ୍କର ରହିଛନ୍ତି ନା, ଗୁଆବାଡ଼ି ହନୁମାନଙ୍କ ଠାରୁ ଆରମ୍ଭ କରି ଆମର ଗୁମ୍ଫା ମହାବୀରଙ୍କ ଠାରୁ ଆରମ୍ଭ କରି ପ୍ରତ୍ୟେକ ମହାବୀର ଏଠି ଉପାସିତ ହେଉଛନ୍ତି। ତେଣୁ ପ୍ରତ୍ୟେକଙ୍କ ପାଖରେ ଆମେ ଦର୍ଶନର ସୁବିଧା, କୃପା ଦର୍ଶନର ସୁଯୋଗ ଆମେ ପ୍ରାପ୍ତ ହେଉଛେ। ସ୍ୱତନ୍ତ୍ର ଭାବରେ ପଟୁଆର ସହିତ ଇଏ ବୁଲୁଛନ୍ତି, ଆଜ୍ଞାମାଳ ଯାଉଛନ୍ତି। ଏବଂ ଏ ଆଜ୍ଞାମାଳ ଯିବ ଦରିଆ ମହାବୀର, ଯେଉଁ କୁହାଯାଏ ଚକ୍ରନାରାୟଣଙ୍କ ମନ୍ଦିରରେ ବେଡ଼ି ହନୁମାନ, ସେଠିକି ମଧ୍ୟ ଏଇ ପୂଜାପଣ୍ଡା ସାମନ୍ତ ତାଙ୍କର ପଟୁଆରକୁ ନେଇକି ଯିବେ। ଘଣ୍ଟ ସେବକ ତାଙ୍କର ଘଣ୍ଟ ବଜେଇବାରେ ନିମଗ୍ନ ରହିଛନ୍ତି। ମଙ୍ଗଳବାଦ୍ୟ ଆଗେ ଆଗେ ଯିବ, କାରଣ ପ୍ରଭୁଙ୍କର ଇଏ ଦେବତାଙ୍କର କାର୍ଯ୍ୟ, ଦେବ କାର୍ଯ୍ୟ ବୋଲି କୁହାଯାଏ। ଏ କାର୍ଯ୍ୟକୁ ଦର୍ଶନ, ଏ ସେବାକୁ ଦର୍ଶନ କଲେ ମଙ୍ଗଳପ୍ରଦ। ଏ ଦର୍ଶନ ମିଳିଗଲେ ମଙ୍ଗଳଦାୟକ, ମଙ୍ଗଳ ପ୍ରଦାୟକ। ଏଇ ଆଜ୍ଞାମାଳ ହେଉଛନ୍ତି ପ୍ରଭୁଙ୍କର ଆଜ୍ଞାମାଳ। ଯେଉଁ ଆଜ୍ଞାମାଳ କଥା କହୁଥିଲେ, ପ୍ରଭୁ ପ୍ରତ୍ୟେକ କାର୍ଯ୍ୟରେ ଆଜ୍ଞାମାଳ ପ୍ରଦାନ କରନ୍ତି। ଯେଉଁଠିକି ସେ ନିଜେ ନ ଯାଇପାରିବେ, ଆଜ୍ଞା ଦେଇଦେବେ, ଯାଅ ତୁମେ। ବିଜୟ ପ୍ରତିଭାମାନ ତାଙ୍କର ଆସିଥାନ୍ତି, ବିଜୟ ହୁକି ଆସିଥାନ୍ତି ଏବଂ ଲୀଳାକୁ ସମ୍ପନ୍ନ କରି, ସେବା ସମ୍ପନ୍ନ କରେ ପୁନଶ୍ଚ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପ୍ରବେଶ କରିଥାନ୍ତି। ତେଣୁ ଏ ଆଜ୍ଞାମାଳର ପରମ୍ପରା ପ୍ରାଚୀନ ପରମ୍ପରା। ଯେଉଁ ଆଜ୍ଞାମାଳକୁ ଆପଣ ଦେଖିଥିବେ, ଆଉ ଟିକେ ଯେତେବେଳେ ନୀଳମାଧବଙ୍କ ଉପାସନାକୁ ଯେତେବେଳେ ବିଦ୍ୟାପତି ଯେତେବେଳେ ଆସିଥିଲେ, ବିଦ୍ୟାପତି ସେ ଆଜ୍ଞାମାଳ ହିଁ ପ୍ରାପ୍ତ ହେଇଥିଲେ। ସେ ଆଜ୍ଞାମାଳ ଦ୍ୱାରା ଇନ୍ଦ୍ରଦ୍ୟୁମ୍ନ ବିଶ୍ୱାସ କରିଥିଲେ, ଇଏ ପ୍ରକୃତରେ ସେଇ ପରମବ୍ରହ୍ମ କ୍ଷେତ୍ର, ପାବନ କ୍ଷେତ୍ର ପରମେଶ୍ୱରଙ୍କର ଦର୍ଶନ ଇଏ ଆଜ୍ଞାମାଳ। ତେଣୁ ଆଜ୍ଞାମାଳ ନିଜେ ହିଁ ପ୍ରଭୁ। ରଥ ନିର୍ମାଣ ହେଇଗଲା, ଆଜ୍ଞାମାଳ ସବୁକିଛି ଆଜ୍ଞାମାଳ ହିଁ ରହିଥାଏ। ଆଜ୍ଞାମାଳ ଲଗା ହେଇଯିବା ମାନେ ପ୍ରଭୁ ତାଙ୍କର ଆଜ୍ଞା ପ୍ରଦାନ କରିଦେଲେ। ଆଉ ଗୋଟିଏ ସ୍ଥାନ ହନୁମାନଙ୍କ ପାଖକୁ ଆସୁଛନ୍ତି। ଏ ସେଇ ହନୁମାନଙ୍କ ବା ଜଗନ୍ନାଥ ବଲ୍ଲଭର ପରିସର ଭିତରେ ଅନେକ ସ୍ଥାନରେ ଆମେ କହୁଥିଲେ ବିବିଧ ପ୍ରକାର ହନୁମାନଙ୍କର ଉପାସନା ରହିଥାଏ। ଜଗନ୍ନାଥ ବଲ୍ଲଭ ମଠ, ଏ ମଠରେ ଯେତେବେଳେ ଦେଖିବେ, କାରଣ ଇଏ ହେଉଛନ୍ତି ବିଷ୍ଣୁ ସ୍ୱାମୀ ସମ୍ପ୍ରଦାୟର ଇଏ ମଠ। ଜଗନ୍ନାଥ ବଲ୍ଲଭ ମଠର ଆରାଧ୍ୟ ଦେବତା ଚତୁର୍ଭୁଜଧାରୀ ଗୋପାଳଜୀଉ। ଗୋପାଳଜୀଉ ଏଠି ଉପାସିତ ହେଉଛନ୍ତି। କଳା ମୁଗୁନି ଶିଳାରେ ସ୍ୱତନ୍ତ୍ର ଭାବରେ ନିର୍ମିତ ହୋଇ ମଠର ମୁଖ୍ୟ ମନ୍ଦିରର ପୂର୍ବାଭିମୁଖରେ ସେ ଅବସ୍ଥିତ ହୋଇଛନ୍ତି, ଯେଉଁଠି ଉପାସିତ ହେଇଥାନ୍ତି କିଏ ଯେତେବେଳେ ବେଣ୍ଟ ନୀତି କ'ଣ ବିଭିନ୍ନ ପ୍ରକାର ନୀତି କରିବାକୁ ଯାଇଥାନ୍ତି, ସେ ମଠ ପରିସରରେ ପ୍ରଭୁଙ୍କର ଅସ୍ଥାୟୀ ସିଂହାସନରେ, କାଷ୍ଠ ନିର୍ମିତ ସିଂହାସନରେ ବିରାଜିତ ହୋଇଥାନ୍ତି, ଦେବନୀତି ଅନୁଷ୍ଠିତ ହୋଇଥାଏ। ତେଣୁ ଏ ମଠର ସମ୍ପର୍କରେ, କାରଣ କୁହାଯାଏ ଯେଉଁ ଜଗନ୍ନାଥ ବଲ୍ଲଭ ମଠ, ଯେଉଁ ମଠର ଅନେକ ମଠ ରହିଛି, ଅନେକ ମଠ ଥିଲେ ମଧ୍ୟ ସ୍ୱତନ୍ତ୍ର ଭାବରେ ଜଗନ୍ନାଥ ବଲ୍ଲଭ ମଠ ଜଗନ୍ନାଥଙ୍କର ମନ୍ଦିରର ବଗିଚା ବୋଲି ଯାହା ଉଲ୍ଲେଖ ରହିଛି, ନଥିପତ୍ରରେ ଉଲ୍ଲେଖ ରହିଛି ଏ ଜଗନ୍ନାଥ ବଲ୍ଲଭ ମହାପ୍ରଭୁଙ୍କର ବଗିଚା। ତେଣୁ ଯେତେବେଳେ ବି ଦେଖିବେ ଜଗନ୍ନାଥ ବଲ୍ଲଭ ସମ୍ମୁଖରେ ବଡ଼ଦାଣ୍ଡ ନିକଟସ୍ଥ ଅନତି ଦୂରରେ, ସିଂହଦ୍ୱାର ଠାରୁ ମନ୍ଦିର ଠାରୁ ଅନତି ଦୂରରେ ଜଗନ୍ନାଥ ବଲ୍ଲଭ ମଠଟିଏ ରହିଛନ୍ତି, ଯାହା କୁହାଯାଏ ବିଷ୍ଣୁସ୍ୱାମୀ ରାୟ ରାମାନନ୍ଦଙ୍କ କୁଳଗୁରୁ ସମ୍ପ୍ରଦାୟର ହୋଇଥିବାରୁ ରାୟ ରାମାନନ୍ଦ ଏଇ ଜଗନ୍ନାଥ ବଲ୍ଲଭ ଉଦ୍ୟାନରେ ଅବସ୍ଥାନ କରି, ଚୈତନ୍ୟ ମହାପ୍ରଭୁ ମଧ୍ୟ ଏ ଜଗନ୍ନାଥ ବଲ୍ଲଭ ମଠରେ ଆସି କିଛି କ୍ଷଣ କିଛି ଅବସ୍ଥାନ କରିଥିଲେ। ମହାପ୍ରଭୁଙ୍କର ଯେତେବେଳେ ନବକଳେବର ଯାତ୍ରା ହୁଏ, ଶ୍ରୀମନ୍ଦିରରୁ ଯେତେବେଳେ ବାହାରିଥାନ୍ତି ନବକଳେବର ଯାତ୍ରା, ଏ ଜଗନ୍ନାଥ ବଲ୍ଲଭ ମଠରେ ମଧ୍ୟ ଗୋଟିଏ ରାତ୍ର ରହଣିର ପରମ୍ପରା ବିଧାନ ରହିଥାଏ। ତେଣୁ ଜଗନ୍ନାଥଙ୍କ ସହିତ ଏ ମଠଟିର ସମ୍ପର୍କ ଅତ୍ୟନ୍ତ ନିବିଡ଼ ସମ୍ପର୍କ। ପ୍ରତ୍ୟେକ ଯାନିଯାତ୍ରା ମହାପ୍ରଭୁଙ୍କର ରାମନବମୀ ଆସିଗଲା, ବିଭିନ୍ନ ପ୍ରକାର ଲୀଳା ଏ ମଠ ପରିସରରେ ହୋଇଥାଏ। ମଠଟି ଜଗନ୍ନାଥ ବଲ୍ଲଭ ଏବଂ ପ୍ରତ୍ୟେକ ଦିନ ନୀତି ସହିତ ମଧ୍ୟ ଏ ମଠ ପକ୍ଷରୁ କିଛି କାର୍ଯ୍ୟ ପାଇଁ ଯେଉଁ ଦେବ କାର୍ଯ୍ୟ ପାଇଁ ଯାହା ଆବଶ୍ୟକତା ହୁଏ ମଧ୍ୟ ଯାଇଥାଏ। ତେଣୁ ଠାକୁରମାନଙ୍କର ଦୈନନ୍ଦିନ ନୀତି ମଧ୍ୟ ଏଠାରେ ହୋଇଥାଏ। ସମସ୍ତ ନୀତି, ଚନ୍ଦନ ଯାତ୍ରା, ନୃସିଂହ ଜନ୍ମ, ଶୀତଳ ଷଷ୍ଠୀ, ଗୁଣ୍ଡିଚା ବାହୁଡ଼ା ଯାତ୍ରା, ପଣା ସଂକ୍ରାନ୍ତି, ଏ ସମସ୍ତ ଜଗନ୍ନାଥ ବଲ୍ଲଭ ମଠ ସହିତ ସମ୍ପର୍କ ରହିଥାଏ। ଅଶୋକାଷ୍ଟମୀ ଆସିଲେ ସେଦିନ ଶ୍ରୀମନ୍ଦିର ଲୋକନାଥ ମଠକୁ ଏଇ ମଠ ଜଗନ୍ନାଥ ମଠକୁ ବିଜେ କରିଥାନ୍ତି। ଏଠାରେ ପନ୍ତି ଭୋଗ, ଅଶୋକା କଢ଼ି ମାଳ ଲାଗି ହୁଏ। ଅଶୋକା ଅଷ୍ଟମୀ ଦିନ ଅଶୋକା ଫୁଲ ଏ ଗଛ ମଧ୍ୟ ଅଛି। ଯେତେ ପ୍ରକାର ଆବଶ୍ୟକ ବୃକ୍ଷ ଆବଶ୍ୟକ, ପତ୍ର ଆବଶ୍ୟକ, ମହାପ୍ରଭୁ ତାଙ୍କ ବଗିଚାର, ନିଜ ବଗିଚା ଇଏ ମହାପ୍ରଭୁଙ୍କର ନିଜ ବଗିଚାରେ ରଖିଥାନ୍ତି। ରାମନବମୀ ଆସିଲା, ଆଗକୁ ଆସୁଛି। ରାମନବମୀ ଠାରୁ 7 ଦିନ ପର୍ଯ୍ୟନ୍ତ ଜଗନ୍ନାଥ ମନ୍ଦିରରୁ ରାମ, ଲକ୍ଷ୍ମଣ, ସୀତାଦେବୀ ସ୍ୱତନ୍ତ୍ର ଭାବରେ ଏ ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରିଥାନ୍ତି। ଇଏ ଅନ୍ୟ ଏକ ମହାବୀରଙ୍କର ମନ୍ଦିର ଆପଣ ଯେତେବେଳେ ଦେଖୁଛନ୍ତି, ସେଇ ଜଗନ୍ନାଥଙ୍କ ବଲ୍ଲଭ ମଠ ପରିସରରେ ପ୍ରତ୍ୟେକ ହନୁମାନଙ୍କର ମନ୍ଦିରକୁ ଏଇ ଆଜ୍ଞାମାଳ ଯାଇଥାଏ। ଆଜ୍ଞାମାଳ ବିଜେ ଇଏ ନୀତି ବା ପରମ୍ପରା ଯେଉଁ ଜଗନ୍ନାଥ ବଲ୍ଲଭ ମଠ ପରିସରରେ ରାମ ନବମୀ ଠାରୁ ଆରମ୍ଭ ହେଇଯିବ। ରାମ ଲକ୍ଷ୍ମଣ, ଶ୍ରୀରାମ ଯିବେ, ଲକ୍ଷ୍ମଣ ଯିବେ, ସୀତା ଦେବୀ ମଧ୍ୟ ଯିବେ। ସ୍ୱତନ୍ତ୍ର ଭାବରେ ରାମଲୀଳାର ସମ୍ବନ୍ଧୀୟ ନୀତି ପାଳିତ ହୋଇଥାଏ ଏଇ ମଠ ପରିସରରେ। ଶ୍ରୀମନ୍ଦିରରୁ ସମସ୍ତ ଠାକୁରଙ୍କର ବିଜୟ ସମୟରେ ଆଜ୍ଞାମାଳ ଆସି ମଠର ଉଦ୍ୟାନରେ ଥିବା ଯେଉଁ ମହାବୀରଙ୍କୁ ଆପଣ ଆଜି ଦର୍ଶନ କଲେ, ଯାହାଙ୍କୁ କୁହାଯାଏ ମହାବୀର ହେଉଛନ୍ତି କିଏ ନା ସୁଗ୍ରୀବ, ବଡ଼େ ବଡ଼ ମହାବୀର ବୋଲି କୁହାଯାଏ। ଯିଏ ସୁଗ୍ରୀବ ତାଙ୍କ ନାଁ, ସିଏ ହେଉଛନ୍ତି ସୁଗ୍ରୀବ। ତେଣୁ ସୁଗ୍ରୀବଙ୍କୁ ଆଜ୍ଞାମାଳ ପ୍ରଦାନ କରାଯାଏ। ତା ଛଡ଼ା ଏ ମଠ ପରିସର ଯେତେବେଳେ ରାମାଭିଷେକ ଦିନ ରାମଚନ୍ଦ୍ର ଶ୍ରୀମନ୍ଦିର ବିଜୟ ହୋଇ ମଠକୁ ଆସିଥାନ୍ତି, କଠଉ ପୂଜା ହୁଏ। ମଠ ସାମନା ବଡ଼ ଦ୍ୱାରେ ଚାରୋଟି ପନ୍ଥୀ ଭୋଗ ମଧ୍ୟ ହୁଏ। ତେଣୁ ଏଇ ମଠ, ଯେଉଁ ମଠ ପରିସରରେ ଆପଣ ଦେଖୁଛନ୍ତି ଆଜ୍ଞାମାଳ ହନୁମାନଙ୍କ ପାଖକୁ ବିଜୟ ହେଉଛନ୍ତି, ଏ ମଠ ନିଶ୍ଚିତ ଭାବରେ ପ୍ରଭୁଙ୍କର ପ୍ରମୁଖ ଉଦ୍ୟାନ, ଆମୋଦଦାୟକ ଉଦ୍ୟାନ ବୋଲି କୁହାଯାଏ। ଦୟଣା ଚୋରି ମହାପ୍ରଭୁ ଗୋଟେ ନୀତି କରିବେ, ଏଇ ସେଇ ମଠ ପରିସରକୁ ଯିବେ। ଚୈତ୍ର ଶୁକ୍ଳ ଚତୁର୍ଦ୍ଦଶୀ ଦିନ ରାମକୃଷ୍ଣ ଦୟଣା ବୃକ୍ଷ ଚୋରି କରିବା ଉଦ୍ଦେଶ୍ୟରେ ଲୁଚି ଲୁଚି ଆସିଥାନ୍ତି। ଏଇ ମଠ ପରିସରକୁ ଆସି ଲୁଚିକି ଦୟଣା ଚୋରି କରିବେ। ପ୍ରଭୁ ଏମିତି ଦୟଣା ପ୍ରିୟ, ତାଙ୍କୁ ଚୋରି କରିବାକୁ ପଡୁଛନ୍ତି। ସିଏ ତ ଚୋରି କରୁଥିଲେ, କ୍ଷୀର ଲବଣୀ ସର ଚୋରି କରୁଥିଲେ, କିନ୍ତୁ ଦୟଣା ବି ଚୋରି କରିବେ। ସେ ଦୟଣା କୋଉଠାରେ ଥାଏ ନା ଏଇ ଜଗନ୍ନାଥ ବଲ୍ଲଭ ପ୍ରଭୁଙ୍କର ବଗିଚା ଉଦ୍ୟାନରେ ରହିଥାଏ। ତେଣୁ କୁହାଯାଏ ଯେଉଁ ଗଛ ପୁରୀ ସହରରେ ମିଳିବନି, ସ୍ଥାନୀୟ ବାସିନ୍ଦାଙ୍କର ଗୋଟିଏ ବିଶ୍ୱାସ ରହିଥାଏ, ଔଷଧୀୟ କୌଣସି ପରାମର୍ଶ, କୌଣସି ବିଭିନ୍ନ ପ୍ରକାର ରୋଗ ମଧ୍ୟ ଭଲ ହୁଏ। ଔଷଧୀୟ ଆୟୁର୍ବେଦିକ ଶାସ୍ତ୍ରରେ ବୃକ୍ଷର ଔଷଧୀୟ ଗୁଣ ମଧ୍ୟ ଦେଖାଯାଇଥାଏ। ଯିଏ କୌଣସି ଆୟୁର୍ବେଦିକ ଶାସ୍ତ୍ର ସମ୍ମତ ଯଦି ଔଷଧୀୟ ଗୁଣ ବୃକ୍ଷ ଖୋଜୁଥାଏ, ନ ପାଇଲା, ସେ ସିଧାସଳଖ ଜଗନ୍ନାଥ ବଲ୍ଲଭ ମଠ ପରିସରକୁ ଆସିଥାଏ ଏବଂ ବୁଝିବା ଯେ ସେଇ ବୃକ୍ଷ ହିଁ ସେ ଇ ପ୍ରଭୁଙ୍କର ଉଦ୍ୟାନ। ସମସ୍ତଙ୍କର ବିଶ୍ୱାସ ପ୍ରଭୁଙ୍କ ଉଦ୍ୟାନ, ପ୍ରଭୁଙ୍କ ବଗିଚାରେ ନହବା ଗଛ ବି ହେଇଯିବ, କାରଣ ସେ ବଗିଚା, ସେ ସ୍ଥାନ, ସେ ମାଟି ଯେତେବେଳେ ଯେଉଁ ଉଦ୍ଦେଶ୍ୟରେ ଲାଗିଥାଏ, ସେ ଗଛ ହୃଷ୍ଟପୁଷ୍ଟ ହେଇକି ହେଇଥାଏ। ଏ ବିଶ୍ୱାସ ଜଗନ୍ନାଥଙ୍କ ଭକ୍ତଙ୍କ ପାଖରେ ରହିଛି। ଅର୍ଥାତ୍ ଜଗନ୍ନାଥ ବଲ୍ଲଭରେ ଯେକୌଣସି ମଞ୍ଜିଟିଏ, ଯେକୌଣସି ଗଛଟିଏ ଲଗେଇବେ, ନିଶ୍ଚିତ ଭାବରେ ଫଳପ୍ରଦ। ସେ ବୃକ୍ଷ ଫଳ ଦେବ, ସେ ବୃକ୍ଷ ଜନହିତ କାର୍ଯ୍ୟରେ ଲାଗିବ, ସେ ବୃକ୍ଷ ପ୍ରଭୁଙ୍କ ସେବାରେ ଲାଗିବ। ଏ ବିଶ୍ୱାସ ପ୍ରତ୍ୟେକ ଭକ୍ତମାନଙ୍କର ରହିଥାଏ। ବିଜୟ କାହାଳି ବାଜୁଛି। ବିଜୟ କାହାଳି ଯେତେବେଳେ ଦେବତାଙ୍କର କାର୍ଯ୍ୟ ହୁଏ, ଶବ୍ଦ କରାଯାଏ। ଏ ଯେଉଁ କାହାଳି ଦେଖୁଛନ୍ତି, ଇଏ ତିନି ଖଣ୍ଡ, ତିନି ଭାଗରେ ବିଭକ୍ତ କରାଯାଇଛି, ଶ୍ରୀକାପଡ଼ା ଦ୍ୱାରା ଗୁଡ଼ିଆ ଯାଇଛି। ଏ କାହିଁକି ତ୍ରିଖଣ୍ଡି ହେଲା ବା ତିନି ଖଣ୍ଡ ତିନି ଭାଗରେ ବିଭକ୍ତ ହେଇଛି ଶ୍ରୀକପଡ଼ା କାହିଁ, ସିଏ ତାର ସ୍ୱତନ୍ତ୍ର ଗୋଟେ ପୌରାଣିକ ଆଖ୍ୟା ରହିଛି ବିଜୟ କାହାଳିର। ତେଣୁ ବିଜୟ କାହାଳି, ପ୍ରଭୁ ଯେତେବେଳେ ବିଜୟ କରନ୍ତି, ବିଜୟ କାହାଳିଆ ସେବକ ଏମାନେ ସ୍ୱତନ୍ତ୍ର ଭାବରେ କାହାଳିଆ ସେବକ, ସେ କାହାଳି ବାଦନ କରିବେ। ଘଣ୍ଟ ସେବକ ଘଣ୍ଟ ବାଦନ କରିବେ, ବଜନ୍ତ୍ରୀ ସେବକ ବଜନ୍ତ୍ରୀ ବାଜା ମଙ୍ଗଳବାଦ୍ୟ ବା ଶବ୍ଦ ବାଦନ କରିବେ। ତେଣୁ ସମସ୍ତେ ସମସ୍ତଙ୍କର ସେବାକୁ ଯେତେବେଳେ କରୁଅଛନ୍ତି, ଆପଣ ଦେଖୁଛନ୍ତି ଆଜି ଆଜ୍ଞାମାଳ ବିଜୟର ଦର୍ଶନ କଲେ। ଏ ଆଜ୍ଞାମାଳ ବିଜୟ ଦର୍ଶନ ଯେତେବେଳେ ଆପଣ ପ୍ରାପ୍ତ ହୋଇଛନ୍ତି, ସାକ୍ଷାତ ଭଗବାନଙ୍କୁ ହିଁ ଦର୍ଶନ କରିଛନ୍ତି। ଯେଉଁ ଭକ୍ତ ଭଗବାନଙ୍କର ଆଜି ମିଳନର ଦୃଶ୍ୟ ଯିଏ ଦେଖିଥାଏ ମହାବିଷୁବ ପଣା ସଂକ୍ରାନ୍ତିରେ, କାରଣ ରାମଙ୍କ ସହିତ ହନୁମାନଙ୍କର ମିଳନ, ଆଜ୍ଞାମାଳ ଯେତେବେଳେ ଗଲା ହନୁମାନଙ୍କ ବେକରେ ଲାଗିଗଲା, ସିଏ ହନୁମାନ ମଧ୍ୟ ଅପେକ୍ଷା କରିଥିଲେ। ସେ ଭକ୍ତ ଭଗବାନଙ୍କର ମିଳନ ଏ ଦୃଶ୍ୟ ଯିଏ ଦେଖିଥାଏ, ସଦା ସର୍ବଦା ଭଗବାନଙ୍କ ସହିତ ତାର ସମ୍ପର୍କ, ଆତ୍ମୀୟତାର ଭାବ, ଭକ୍ତିର ସମ୍ପର୍କ ସେ କରୁ ନ କରୁ ସ୍ୱତଃ ସିଏ ଭଗବାନ ଯୋଡ଼ି ଦେଇଥାନ୍ତି। ସେ କୃପା ମଧ୍ୟ ଆଜି ଆପଣ ପ୍ରାପ୍ତ ହେଲେ। ସାଧାରଣ ଭକ୍ତ ଆମେ ହେଲେ ମଧ୍ୟ ଭଗବାନଙ୍କ ସହିତ ଭକ୍ତିର ସମ୍ପର୍କ ଯୋଡ଼ି ହେବାର ଆଜିର ଦିବସ ପ୍ରକୃତ ଦିବସ, କାରଣ ଭକ୍ତ ଭଗବାନଙ୍କର ମିଳନ ଆଜି ହେଇଯାଏ ଶ୍ରୀକ୍ଷେତ୍ରରେ। ଭକ୍ତବନ୍ଧୁ, ଆଜ୍ଞାମାଳ ଦର୍ଶନ କରି ପ୍ରଭୁଙ୍କର ସମ୍ପର୍କରେ ବା ପ୍ରଭୁଙ୍କର ଆଜ୍ଞାମାଳ ସମ୍ପର୍କରେ ହନୁମାନ ଯେତେବେଳେ ଆଜ୍ଞାମାଳ ପରିଧାନ ବା ଗ୍ରହଣ କରିଯାଇଛନ୍ତି, ଅତ୍ୟନ୍ତ ପ୍ରସନ୍ନ ହେଇଛନ୍ତି। ସେ ପ୍ରସନ୍ନତା ଭାବରେ ଯେତେବେଳେ ଦେବତା ଦେବୀମାନେ ପ୍ରସନ୍ନ ହୋଇଥାନ୍ତି, ସେତିକି ବେଳେ ଆମର ମନସ୍କାମନା ପୂରଣ କରିଥାନ୍ତି। ଯିଏ ସମ୍ମୁଖ ଭାଗରେ ତାଙ୍କର ଥାନ୍ତି, କୁହନ୍ତୁ ଅବା ନ କୁହନ୍ତୁ, ସେଇ ଦେବତାଙ୍କ ପାଖରେ ଆପଣ କୁହନ୍ତୁ ଅବା ନ କୁହନ୍ତୁ, ପ୍ରସନ୍ନତା ଦେବୀ ଦେବୀଙ୍କ ପାଖରେ ଆପଣଙ୍କ କାର୍ଯ୍ୟ ହେଇଯାଇଥାଏ। ତେଣୁ ଆଜି ସମସ୍ତଙ୍କର ମଙ୍ଗଳ, ସମସ୍ତଙ୍କର କାର୍ଯ୍ୟ, ସମସ୍ତଙ୍କର ସିଦ୍ଧି ପ୍ରଦାନକାରୀ ଦେବତା ହନୁମାନ ଆଜି ସମସ୍ତଙ୍କ କାର୍ଯ୍ୟକୁ ସିଦ୍ଧି ପ୍ରଦାନ କରିବେ, ଏ ବିଶ୍ୱାସର ସହିତ ଆସନ୍ତୁ ଭଗବାନଙ୍କ ପାଖରେ ସେ ହନୁମାନଙ୍କ ଚରଣାଶ୍ରିତ ହେଇଯିବା, ଭଗବାନଙ୍କର ଅନୁଭବକୁ ପ୍ରାପ୍ତ ହେବା, କୃପାକୁ ପ୍ରାପ୍ତ ହେବା ସୁମଧୁର ସଙ୍ଗୀତର ତାଳେ ତାଳେ ବା ସୁମଧୁର ଭଜନର ଶ୍ରବଣରେ। ସୁନ୍ଦର ଭାବରେ ଭଜନଟିଏ ରହିଛନ୍ତି ହନୁମାନଙ୍କ ଉପରେ, ସୁନ୍ଦର ଭଜନ ମଧ୍ୟ ଆଜି ସ୍ୱତନ୍ତ୍ର ଭାବରେ ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଅବସରରେ ହନୁମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କର କଣ୍ଠରେ ଭାବପୂର୍ଣ୍ଣ ହନୁମାନଙ୍କର ଭଜନ ରହିଛି, ଜଗନ୍ନାଥଙ୍କର ଭଜନ ରହିଛି। ପ୍ରତ୍ୟେକ ଭଜନକୁ ଶୁଣିବା, ଅପୁରନ୍ତ ଆନନ୍ଦ ସହିତ ପ୍ରଭୁଙ୍କର କୃପା ଲାଭ କରିବା ମଧ୍ୟାହ୍ନ ସମୟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।